ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଦିନ ଅଯୋଧ୍ୟାର ଅଧିପତି, ଏକଛତ୍ରବାଦ ସମ୍ରାଟ, ଏକଚକ୍ରବର୍ତ୍ତୀ ସମ୍ରାଟ ଯିଏକି ଦଶରଥ ରାଜା, ନିଦାଘ ଗ୍ରୀଷ୍ମର ସମୟକୁ ଅତିବାହିତ କରିବା ପାଇଁ ମୃଗୟା ବିନୋଦରେ ବାହାରନ୍ତି। ଘଞ୍ଚ ଜଙ୍ଗଲରେ ଉପନୀତ ହୋଇ ଇତସ୍ଥିତ ଦିନତମାମ ଯେତେବେଳେ ମୃଗ ଅନୁସରଣ କରନ୍ତି, ମୃଗ ତାଙ୍କୁ ପ୍ରାପ୍ତି ହୁଏ ନା। ନିଦାଘ ଗ୍ରୀଷ୍ମ ସମୟ ଅତିବାହିତ ହୁଏ, ସନ୍ଧ୍ୟା ଆଗତ, ସୂର୍ଯ୍ୟ ଅସ୍ତାଚଳକୁ ଯାଇଛନ୍ତି। ନିଜର ଇଷ୍ଟ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି ଗୋଟେ ଗଛ ମୂଳରେ ଦଶରଥ ରାଜା ବସି ପଡ଼ିଛନ୍ତି। କ୍ଷୁଧା ତୃଷାରେ ବାଧିତ ଶରୀର, କ୍ଳାନ୍ତ। ଇଏ ନିଘଞ୍ଚ ଜଙ୍ଗଲରେ କିଏ ବା ଜଳ ଦେବ, କିଏ ବା ଅନ୍ନ ବସ୍ତ୍ର ସୁବିଧା କରିବ, ଏଇ ଚିନ୍ତନରେ ଯେତେବେଳେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି, କାହିଁକି ନା ଯେତେ ପର୍ଯ୍ୟନ୍ତ ଶିକାର ଲବ୍ଧ ହୋଇନାହିଁ, ଜଣେ ରାଜଧର୍ମ ଅନୁପାଳନ କରିବା ରାଜାଙ୍କ ପକ୍ଷରେ ଆଉ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ଅବିଧେୟ। ଏହି ଚିନ୍ତା କରି ଯେତେବେଳେ କ୍ଷୁଧା ତୃଷାରେ ବାଧିତ ଦଶରଥ ରାଜା, ଶରୀର କ୍ଳାନ୍ତ, ହଠାତ୍ ଗୋଟେ କୁମାରୀ ଝିଅଟିଏ ଦୃଷ୍ଟିଗୋଚର ହୋଇଛି। ଡାକିଛନ୍ତି ଏବଂ ତା ପରିଚୟ ମାଗିଛନ୍ତି। ସେ କୁମାରୀ ଝିଅ ଆସିଛି, ପ୍ରଣାମ କରିଛି। ସେ ରାଜା ପଚାରିଛି ରାଜାଙ୍କୁ ଯେ ଆପଣ ଜଣେ ରାଜା ଭଳି ଦେଖାଯାଉଛନ୍ତି, ପ୍ରକୃତରେ ଆପଣଙ୍କ ପରିଚୟ ପ୍ରଥମ ଦିଅନ୍ତୁ। ରାଜା ତାଙ୍କୁ ପରିଚୟ ଦେଇଛନ୍ତି ଯେ ମୁଁ ହେଉଛି ଅଯୋଧ୍ୟାର ଅଧିପତି, ମୋ ନାଁ ହେଉଛି ଦଶରଥ ରାଜା। ଏବଂ ଝିଅଟି ମଧ୍ୟ ରାଜାଙ୍କୁ ପରିଚୟ ଦେଇଛି, ମୁଁ ହେଉଛି ଗନ୍ଧର୍ବ କନ୍ୟା, ମୋର ପିତା ନାଁ ହେଉଛନ୍ତି ସୁକେତୁ, ମୁଁ ତାଙ୍କର କନ୍ୟା, ମୋ ନାଁ ହେଉଛି ପୁଷ୍କଳାବତୀ। ରାଜା ତାଙ୍କୁ ପ୍ରାର୍ଥନା କରିଛନ୍ତି ଯେ କନ୍ୟା, ତୁମେ ମୋ ପାଇଁ କିଛି ଜଳର ବ୍ୟବସ୍ଥା କର। ତତ୍କ୍ଷଣାତ୍ ପୂର୍ବ ନିର୍ଦ୍ଧାରିତ ଦେଖିଥିବା ଏକ ଦିବ୍ୟ ପୁଷ୍କରିଣୀ ସୁଶୀତଳ ଜଳ ଆଣି ରାଜାଙ୍କୁ ଯୋଗେଇଛି ସେ କନ୍ୟା। ରାଜା ବହୁତ ତା ପ୍ରତି କୃତଜ୍ଞ ହୋଇଛନ୍ତି ଏବଂ ରାଜା ଦଶରଥ ସେଦିନ କହିଛନ୍ତି, ହେ କନ୍ୟା, ତୁମର ଇପ୍ସିତ କିଛି ଅଛି ମୋତେ ମାଗିନିଅ, ମୁଁ ସତ୍ୟବଦ୍ଧ। ଏବଂ ରାଜା ମଧ୍ୟ ସତ୍ୟବଦ୍ଧ ହୋଇଛନ୍ତି। କନ୍ୟା ତାଙ୍କୁ ସତ୍ୟବଦ୍ଧ କରେଇଛି। ସତ୍ୟବଦ୍ଧ ହେଲା ପରେ ସେ କନ୍ୟା ସେଦିନ ମାଗିଛି ରାଜାଙ୍କୁ। କ'ଣ ମାଗିଛି? ଅଦ୍ଭୁତ। ହେ ରାଜନ, ଆପଣ ସତ୍ୟବଦ୍ଧ, ମୋର ଏଇ ଇଚ୍ଛା ଅଛି ଯେ ମୁଁ ଶୁଣିଛି ମୋ ପିତା ସୁକେତୁଙ୍କ ଠାରୁ ଯେ ଏଇ ଯେଉଁ ସିଂହାସନ ଆପଣଙ୍କର ଅଛି ଅଯୋଧ୍ୟାର, ହୀରା ନୀଳା ମତି ନବରତ୍ନରେ ଖଚିତ ସିଂହାସନ, ଦିବ୍ୟ ସିଂହାସନ, ଏଇଥିରେ ଟିକେ ବସିବା ପାଇଁ ମୋର ଇଚ୍ଛା ସେଇଦିନ ଠାରୁ। ତେଣୁ ମୋତେ ଟିକେ ସେ ସିଂହାସନରେ ବସିବାର ସୁଯୋଗ ଦିଅନ୍ତୁ। ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ବିବ୍ରତ ହେଇପଡ଼ିଛନ୍ତି, ଚିନ୍ତାତୁର ହେଇପଡ଼ିଛନ୍ତି ରାଜା। ଇଏ କ୍ଷତ୍ରିୟ ଧର୍ମର ପରମ୍ପରା ଭିତରେ ନୁହେଁ। କ୍ଷତ୍ରିୟ ଧର୍ମର ପରମ୍ପରା ହେଉଛି ଯୁବରାଜ ଅଭିଷିକ୍ତ ହେବା କଥା। ଅସମର୍ଥ ହେଇପଡ଼ିଛନ୍ତି ଦଶରଥ ସେଦିନ। କହିଛନ୍ତି, କନ୍ୟା, ବିକଳ୍ପ କିଛି ମାଗିବାର ଇଚ୍ଛା ଅଛି ମାଗିନିଅ, ମୁଁ ସତ୍ୟବଦ୍ଧ, ନିଶ୍ଚିତ ଦେବି। କିନ୍ତୁ କନ୍ୟା ସେଦିନ ଆଉ ରାଜାଙ୍କ କଥା ମାନି ନାହିଁ। ନାଇଁ, ମୋର ଯଦି ଧ୍ୟେୟ, ମୋର ଯଦି ଦରକାର, କେବଳ ସେଇ ବର, ପ୍ରଥମ ବର ହିଁ ମୁଁ ନେବି। ରାଜା ଯେତେ ଅନୁନୟ ବିନୟ ହେଇଛନ୍ତି, ସେ କନ୍ୟା ଆଉ ଗନ୍ଧର୍ବ କନ୍ୟା ଶୁଣି ନାହିଁ, ପ୍ରତ୍ୟାବର୍ତ୍ତନ କରିଯାଇଛି। ବିବ୍ରତ ହେଇପଡ଼ିଛନ୍ତି ରାଜା, ବିବ୍ରତ ହେଇପଡ଼ି ଚିନ୍ତାତୁର ହେଇଯାଇଛନ୍ତି। ସମୟ ଚକ୍ରରେ ରାଜା ସେଦିନ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନେକ ଦିନ ବିତି ଯାଇଛି। ଘଟଣାଚକ୍ରର ଋତୁର ପରିବର୍ତ୍ତନରେ ସେଇ ଗନ୍ଧର୍ବ କନ୍ୟା ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ଆସନ୍ତି, ଫଳମୂଳ ସଂଗ୍ରହ କରନ୍ତି ସଖୀମାନଙ୍କ ସହିତ। ସେ ଆସିଛନ୍ତି ସେଦିନ, ବୟସାଧିକ ଯୌବନାଗ୍ରସ୍ତ ହେଇଯାଇଛନ୍ତି କନ୍ୟା, ଅପୂର୍ବ ସୁନ୍ଦରୀ ରୂପକୁ ଧାରଣ କରିଛନ୍ତି। ସେଦିନ ଇତସ୍ଥିତ ବୁଲୁଥିବା ଭିତରେ ଏକ ଆଶ୍ରମକୁ ଅବଲୋକନ କରିଛନ୍ତି କନ୍ୟା। ଆଉ ଆଶ୍ରମ ଭିତରେ ଯେଉଁ ତପଦଗ୍ଧା ଯୁବକ ବାଳ ବ୍ରହ୍ମଚାରୀ ତେଜପୁଞ୍ଜ ବିକରିତ ହେଉଥିବା ଅତି ସୁନ୍ଦର ପୁରୁଷକୁ ଦେଖି ମୋହିତ ହୋଇଯାଇଛନ୍ତି ସେଦିନ ସେଇ ଗନ୍ଧର୍ବ କନ୍ୟା। ରୂପ ଗୁଣରେ ମୋହିତ ହୋଇକି ବାରମ୍ବାର ଅନୁନୟ ବିନୟ କରିଛନ୍ତି, ତାଙ୍କୁ ପ୍ରେମ ନିବେଦନ କରିଛନ୍ତି। ଯେହେତୁ ସିଏ ଧ୍ୟାନମଗ୍ନ, ଶୁଣିପାରି ନାହାନ୍ତି। କନ୍ଦର୍ପ ମଧ୍ୟ ତାର ତାଣ୍ଡବ ଲୀଳା ସେ କନ୍ୟା ଉପରେ ପ୍ରେରିତ କରିଛି ପଞ୍ଚସ୍ୱର। କନ୍ଦର୍ପର ଜ୍ୱାଳାରେ ଅତିଷ୍ଠ ହେଇଯାଇଛି କନ୍ୟା। ଆଉ କାଳ ବିଳମ୍ବ ନ କରି ତାଙ୍କୁ ଆଲିଙ୍ଗନବଦ୍ଧ କରିଛି ସେହି ସମୟରେ ସେଇ ବାଳ ବ୍ରହ୍ମଚାରୀଙ୍କୁ। ଯେତେବେଳେ ହଠାତ୍ ସମାଧିରେ ନିବୃତ୍ତ ହୋଇଛନ୍ତି, ଦେଖିଛନ୍ତି ଏତାଦୃଶ ଉଦ୍ଧତ ସେ କନ୍ୟାର ଆଚରଣକୁ କ୍ଷୁବ୍ଧ ହୋଇଯାଇଛନ୍ତି। ତତ୍କ୍ଷଣାତ୍ ସେ ଅଭିଶାପ ଦେଇଛନ୍ତି, ତୁ ରାକ୍ଷସୀ ହେଇଯା, ତୁ ରାକ୍ଷସୀ ହେଇଯା। ସେ ଆଉ କେହି ନୁହନ୍ତି, ସେଇ ତପଦଗ୍ଧ ଶରୀର, ତେଜପୁଞ୍ଜ ବିତୁରିତ ଶରୀର, ସୁଠାମ ଶରୀର, ସିଏ ହେଉଛନ୍ତି ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷିଙ୍କର ଅଭିଶାପରେ ସେଦିନ ରାକ୍ଷସୀ ହେଇଯାଇଛି ସେ ଗନ୍ଧର୍ବ କନ୍ୟା। ସେଇ ରାକ୍ଷସୀ ରାମାୟଣରେ ବର୍ଣ୍ଣିତ ହେଉଛି ଆମର ତାଡ଼କୀ ବା ତାଡ଼କା। ଏଇ ମୁନିଙ୍କର ଅଭିଶାପ ଦ୍ୱାରା ସେଇ ତାଡ଼କା ସେଇ ଜଙ୍ଗଲରେ ସୁନ୍ଧ ନାମକ ଏକ ରାକ୍ଷସକୁ ବିବାହ କରିଛନ୍ତି। ପରବର୍ତ୍ତୀ କାଳରେ ତାଙ୍କର ଦୁଇ ପୁତ୍ର ମାରିଚ ଏବଂ ସୁବାହୁ ହୋଇଛନ୍ତି।
ଅନେକ ଉତ୍ପୀଡ଼ିତ କରିଛନ୍ତି ଋଷିମୁନିମାନଙ୍କୁ। ଏକଦା ତାଡ଼କୀ ନିଜର ପୂର୍ବଜନ୍ମ କଥା ତାର ନିଜ ସ୍ୱାମୀକୁ ସୁନ୍ଧଙ୍କୁ କହିଛି। ସ୍ୱାମୀ ପ୍ରତି ଶୋଧର ବହ୍ନିରେ ଜଡ଼ିତ ହୋଇକି ତତ୍କ୍ଷଣାତ୍ ଯାଇ ପହଞ୍ଚିଛନ୍ତି ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ। ଅଗସ୍ତ୍ୟ ଋଷିଙ୍କୁ ମାରିବା ପାଇଁ ଉଦ୍ୟତି ହୁଅନ୍ତେ, ଅଗସ୍ତ୍ୟ ତତ୍କ୍ଷଣାତ୍ ତାଙ୍କୁ ମନ୍ତ୍ରପୂତ ଜଳରେ ଭସ୍ମ କରିଦେଇଛନ୍ତି। ଭସ୍ମସ୍ତୂପ ହୋଇଯାଇଛନ୍ତି ସୁନ୍ଧ। ସ୍ୱାମୀର ମରଣରେ ଆହୁରି ମଧ୍ୟ ତାର ତାଡ଼କାର ରାଗ ଦ୍ୱିଗୁଣିତ ହୋଇଯାଇଛି। ଅନୁତାପର ବହ୍ନିରେ ପ୍ରଜ୍ୱଳିତ ହୋଇ ପ୍ରତିଶୋଧ ପରାୟଣ ହୋଇ ଉଠି ପଡ଼ିଛି। ଦୁଇ ପୁତ୍ରକୁ ଧରିକି ଅନେକ ମୁନି ଋଷିମାନଙ୍କର ସବୁ କୁଡ଼ିଆମାନଙ୍କୁ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଯଜ୍ଞ ମଣ୍ଡପରେ ତାଙ୍କର ଯେଉଁ ସନ୍ଧ୍ୟା ବନ୍ଦନାଦି ପୂଜା ଏସବୁ କାର୍ଯ୍ୟକୁ ଉଶୃଙ୍ଖଳିତ କରିଦେଇଛି, ବ୍ୟତିଗ୍ରସ୍ତ କରିଦେଇଛି। ତାଙ୍କର ସବୁ ଯଜ୍ଞ ମଣ୍ଡପମାନଙ୍କରେ ମଳମୂତ୍ର ବିସର୍ଜନ କରିକି ତା ସବୁ ଅପବିତ୍ର କରି ପକାଇଛି। ସମସ୍ତ ମୁନିମାନେ ଏକତ୍ରିତ ହୋଇଛନ୍ତି ଏ ତାଡ଼କୀର ଅତ୍ୟାଚାରକୁ ନ ସହିପାରି। ସମସ୍ତଙ୍କର ସମ୍ମତିକ୍ରମେ ସେଦିନ ବିଶ୍ୱାମିତ୍ର ଯାଇକି ପହଞ୍ଚିଛନ୍ତି ଅଯୋଧ୍ୟା କଟକରେ ଏବଂ ପ୍ରାର୍ଥନା ପୂର୍ବକ ଦଶରଥଙ୍କ ଠାରୁ ଦୁଇ ପୁତ୍ର ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇ ଆସିଛନ୍ତି ଏ କାର୍ଯ୍ୟର ସମାଧାନ ପାଇଁ। ଜଙ୍ଗଲରେ ଆସି ରାମ ଲକ୍ଷ୍ମଣ ତାଡ଼କାକୁ ବଦ୍ଧ କରିଛନ୍ତି। ତାଡ଼କାକୁ ଯେତେବେଳେ ଶର ମାରିଛନ୍ତି, ତାଡ଼କାର ମୁଣ୍ଡଗଣ୍ଡି ଅଲଗା ହେଇଯାଇଛି। ରାଘବେନ୍ଦ୍ର ସରକାର ଯେତେବେଳେ ମୁଣ୍ଡଗଣ୍ଡି ଅଲଗା କରିଛନ୍ତି, ତାଡ଼କାର ସେଇ ଭୟଙ୍କର ମୁଣ୍ଡଟା ନିଜର ବିରାଟ ପାଟିକୁ ମେଲେଇକି ଆସିକି ଯେତେବେଳେ ଉଦ୍ୟମ କରିଛି ରାମଚନ୍ଦ୍ରକୁ ଉଦରସ୍ଥ କରିବା ପାଇଁ, ରାମଚନ୍ଦ୍ର ତତ୍କ୍ଷଣାତ୍ ପୁନଶ୍ଚ ଆଉ ଗୋଟେ ବାଣବିଦ୍ଧ କରି ତାର ମୁଣ୍ଡକୁ ଦୁଇ ଫାଳ କରିଦେଇଛନ୍ତି। ମୁଣ୍ଡଟି ଦୁଇ ଫାଳ ହେଇକି ଦୁଇଟି ଖପୁରି ହେଇ ପଡ଼ିଯାଇଛି। ଏବଂ ପରବର୍ତ୍ତୀ କାଳରେ ଆମର ସୁବାହୁକୁ ବଦ୍ଧ କରିଛନ୍ତି ଏବଂ ଯେତେବେଳେ ମାରିଚକୁ ବଦ୍ଧ କରିବା ପାଇଁ ଯାଆନ୍ତି, ମାରିଚ ହାତ ଯୋଡ଼ି ଦେଇଛି, ଯାହାଫଳରେ କି ତାକୁ ବାଣର ସନ୍ଧାନ କରି I ସମୁଦ୍ର ତଟରେ ପହଞ୍ଚାଇଛନ୍ତି। ସେ ସମୁଦ୍ର ତଟରେ ଯାଇ ତପଶଯ୍ୟା ଆରମ୍ଭ କରିଛି। ଇଏ ହେଉଛି ଘଟଣାଚକ୍ରର କଥା। ପରବର୍ତ୍ତୀ କାଳରେ ଗୁହକ ଶବର ସେଇ ଜଙ୍ଗଲକୁ ଆସିଛନ୍ତି। ଶବର ହିସାବରେ ନିଜର ଶିକାର କରିସାରିଲା ପରେ ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଦେଖନ୍ତି ସୁନ୍ଦର ଭାବରେ ଦୁଇଟି ଖପୁରି ପଡ଼ିଛି, ଯେଉଁ ଖପୁରି କି ତାଡ଼କାର ଖପୁରି ଥିଲା, ମୁଣ୍ଡର ଖପୁରି। ତାକୁ ସଂଗ୍ରହ କରି ନେଇଯାଇଛି ଏବଂ ଶବରପଲ୍ଲୀରେ ସେ ଯେହେତୁ ଗୁହକ ଶବର ଜଣେ ଉତ୍ତମ କାରିଗରୀ ଥିଲା, ସେ ସୁନ୍ଦର ଭାବରେ ଦୁଇଟି ପାଦୁକା ବା କଠଉଟି ନିର୍ମାଣ କରିଛି। ସେ ଖପୁରି ତାକୁ ଯତ୍ନ ସହକାରେ ରଖିଛି। ଏଣେ ଘଟଣା ଚକ୍ରରେ ଅଯୋଧ୍ୟା କଟକରେ ଗୋଟେ ବ୍ୟତିକ୍ରମ ଘଟିଛି, ଯାହାକି 14 ବର୍ଷର ବନବାସ ତାଙ୍କୁ ରାମଚନ୍ଦ୍ରଙ୍କୁ ଆସିବା ପାଇଁ ସେ ସମୟ ଆସିଯାଇଛି। ପିତାଙ୍କର ସତ୍ୟବଦ୍ଧ ଏବଂ କୈକେୟୀ ମାଙ୍କର ବର ପିତାଙ୍କୁ, ଏବଂ ପିତା ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି, ବର ଦେଇଛନ୍ତି କୈକେୟୀ ମାକୁ ଯେ ତୁମ କଥା ରହିବ, 14 ବର୍ଷ ରାମ ବନବାସ ଯିବେ, ତୁମର ପୁତ୍ର ଭରତ ରାଜଗାଦିରେ ବସିବ। ରାଜାଙ୍କର କଥାକୁ, ପିତାଙ୍କର କଥାକୁ ସମ୍ମତି ଜଣାଇ ସେଦିନ ସାନୁଜ ଲକ୍ଷ୍ମଣ ତଥା ମା ଜନକ ନନ୍ଦିନୀ ସୀତାଙ୍କ ସହିତ ରାମ ଆସିଛନ୍ତି ଜଙ୍ଗଲକୁ। ଆସିବା ବାଟରେ ପ୍ରଥମତଃ ସେଇ ଗୁହ୍ୟକ ଶବର ସରପଲ୍ଲୀରେ, ସେଇ ଶବରପଲ୍ଲୀରେ ଆସି ପହଞ୍ଚିଛନ୍ତି। ସେଇ ଶବରପଲ୍ଲୀରେ ରାତ୍ରି ଅତିବାହିତ କରିଛନ୍ତି। ତାଙ୍କର ଶବର ସହିତ ମିତ୍ରତା ସ୍ଥାପନ କରିଛନ୍ତି ଗୁହ୍ୟକ ଶବର ସହିତ। ଯେତେବେଳେ ରାତ୍ରି ଅତିଥି ସତ୍କାର କରିଛି, ଫଳମୂଳ ଇତ୍ୟାଦି ପ୍ରଦାନ କରିଛି, ପୁନଶ୍ଚ ପରଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ରାଘବେନ୍ଦ୍ର ସରକାର ବିଦାୟ ନେଇଛନ୍ତି ସେ ଗୁହ୍ୟକ ଶବରଠୁ। ହେ ମିତ୍ରେ, ଦୀର୍ଘ 14 ବର୍ଷର ଅବଧି ବନବାସ, ଆମକୁ ଯିବା ପାଇଁ ପଡ଼ିବ, ସମ୍ମତି ପ୍ରଦାନ କରନ୍ତୁ। ସେଦିନ ହାତ ଯୋଡ଼ି ଦେଇଛି ଗୁହ୍ୟକ ଶବର, କହୁଛି, ପ୍ରଭୁ ରାଘବେନ୍ଦ୍ର ସରକାର, ରାଘବେନ୍ଦ୍ର ଲୋଚନ, ଆପଣ ଯଦି ଅନୁମତି ଦିଅନ୍ତେ ମୁଁ ଗୋଟାଏ ଜିନିଷ ଆପଣଙ୍କୁ ପ୍ରଦାନ କରନ୍ତି। ମୁଁ ଦେଖୁଛି ଆପଣଙ୍କ ପାଦରେ ବର୍ତ୍ତମାନ ଯେଉଁ କାଠର କଠଉଟି ଅଛି, ଏ 14 ବର୍ଷ କାଳ ଆପଣଙ୍କ ସହିତ ସାଥ ଦେବ କି ନଦେବ କହି ହେଉନା, କିନ୍ତୁ ମୁଁ ଗୋଟେ ଦିବ୍ୟ କଠଉ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ଘେନା କରନ୍ତୁ, ଇଏ କାର୍ଯ୍ୟରେ କଠଉ ନିହାତି ଲାଗିବ, ଆପଣ ଲଗାଇବେ। ସମ୍ମତି ପ୍ରଦାନ କରିଛନ୍ତି ଏବଂ କଠଉ ହାତ ପାତିକି ନେଇଛନ୍ତି ସେଦିନ ରାଘବେନ୍ଦ୍ର ସରକାର। 12 ବର୍ଷ କାଳ, 14 ବର୍ଷ କାଳ ଅବଧି ଭିତରେ ବିଭିନ୍ନ ସ୍ଥାନରେ ବୁଲି ଯେତେବେଳେ ଚିତ୍ରକୂଟରେ ପହଞ୍ଚିଛନ୍ତି, ଏଣେ ଯେତେବେଳେ ଭରତର ମାମୁଁ ଘରୁ ଆଗମନ ହୋଇଛି, ଭରତ ଯେତେବେଳେ ଅଯୋଧ୍ୟାରେ ଏ କଥାକୁ ଶୁଣିଛି, ମାଆଙ୍କୁ ବିଭିନ୍ନ ପ୍ରକାର ଦୋଷାରୋପ କରି ସେଦିନ ମେଲାଣି ନେଇଛି ତତ୍କ୍ଷଣାତ୍, ଏ ରାଜଗାଦି ମୋର ଆବଶ୍ୟକ ନାହିଁ, ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟିଛି। ତତ୍କ୍ଷଣାତ୍ ଆସି ଭରତ ଚିତ୍ରକୂଟରେ ପହଞ୍ଚିଛନ୍ତି। ରାମ ଆଉ ଭରତଙ୍କର ମିଳନ ହେଇଛି, ଦିବ୍ୟ ମିଳନ ହେଇଛି, ଭାଇ ଭାଇର ଉତ୍ତମ ସମ୍ପର୍କ। ସେଦିନ ଅସମର୍ଥ ପ୍ରକାଶ କରିଛନ୍ତି ଭରତ, କହିଛନ୍ତି ଏ କାର୍ଯ୍ୟ ହୋଇପାରିବ ନାହିଁ, ମୁଁ ଅଯୋଧ୍ୟାରେ ରାଜଗାଦି ବସିପାରିବି ନାହିଁ। ଅନେକ ବୁଝେଇଛନ୍ତି ରାମ, କିନ୍ତୁ ଭରତର ଅଝଟିଆପଣରେ ରାମ ସମ୍ମତି ପ୍ରଦାନ କରିଛନ୍ତି। ସେଦିନ ଉଭୟଙ୍କର କଥୋପକଥନ ବିରେ ନିର୍ଯାସ୍ତା ଅନୁସାରେ ସେଦିନ ସେଇ ଗୁହ୍ୟକ ଶବର ଦେଇଥିବା କଠଉଟିକୁ ବଢ଼େଇ ଦେଇଛନ୍ତି ଲକ୍ଷ୍ମଣ। ରାମ ଭରତଙ୍କୁ, ଭରତ ଘୃଣା କରିଛନ୍ତି, ମସ୍ତକ ଉପରେ ରଖି ସେ କଠକୁ ନେଇକି ଯାଉଛନ୍ତି। ଅଯୋଧ୍ୟା ଗାଦି ରତ୍ନ ସିଂହାସନରେ କଠକୁ ବିଜେ କରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଆଖିରୁ ଅବାରିତ ଅଶ୍ରୁଧାରା ନିପତିତ ହୋଇଛି। ସେହି ରାମଙ୍କର ପ୍ରତିଭୂ ଭାବରେ ସେ କଠଉ ବା ସେଇ ପାଦୁକାକୁ ସ୍ଥାପନା କରି ସେଦିନ ଭରତ ନନ୍ଦୀଗ୍ରାମରେ ଆସି ଅଯୋଧ୍ୟା କଥାକୁ ବୁଝୁଛନ୍ତି।
ଘଟଣାଚକ୍ର କେମିତି ଦେଖନ୍ତୁ ଆଜ୍ଞା, କେମିତି ବିଧିର ବିଧାନ ଦେଖନ୍ତୁ ଆଜ୍ଞା। ସେଦିନ ସେଇ ଗନ୍ଧର୍ବ କନ୍ୟା ପୁଷ୍କଳାବତୀ ମାଗିଥିଲା ଦଶରଥଙ୍କୁ, ମୁଁ ଟିକେ ରାଜଗାଦିରେ ବସନ୍ତି। ସମୟକ୍ରମରେ ସେଇ ପୁଷ୍କଳାବତୀ ଅଗସ୍ତ୍ୟ ମୁନିଙ୍କର ଦ୍ୱାରା ଅଭିଶାପଗ୍ରସ୍ତ ରାକ୍ଷସୀ ହୁଅନ୍ତି। ସେ ରାକ୍ଷସୀ ଆମର ରାମଙ୍କ ଶରୀରରେ ବଦ୍ଧ ହୁଅନ୍ତି। ତାଡ଼କା ରାମଙ୍କର ଦ୍ୱାରା ବଦ୍ଧ ହୋଇ ତାଙ୍କର ମସ୍ତିଷ୍କ ଦୁଇ ଖଣ୍ଡ ହୁଏ। ଗୁହ୍ୟକଶବର ସେ ମସ୍ତିଷ୍କ ଖଣ୍ଡକୁ ପାଏ। ସିଏ ପୁଣି କଠଉ ନିର୍ମାଣ କରେ। ସେ କଠଉ ପୁଣି ରାମଚନ୍ଦ୍ର ଗ୍ରହଣ କରନ୍ତି। ରାମଚନ୍ଦ୍ର ପରବର୍ତ୍ତୀ କାଳରେ ଭରତକୁ ପ୍ରଦାନ କରନ୍ତି। ଭରତ ପୁନଶ୍ଚ ରାଜଗାଦିରେ ସେ କଠଉକୁ ଆସୀନ କରାନ୍ତି। କାହିଁକି ନା ସେଦିନ ସେଇ ପୁଷ୍କାଳକ ଗନ୍ଧର୍ବ କନ୍ୟା ସିଏ ଇଚ୍ଛା ଥିଲା, ଇପ୍ସିତ ଥିଲା, ଜଳଦାନ କରି ରାଜାଙ୍କଠୁ ବର ମାଗିଥିଲା, ମୁଁ ଟିକେ ସିଂହାସନରେ ବସନ୍ତି। ପ୍ରଭୁ ଏ କଥା ଜାଣିଥିଲେ, ମର୍ଯ୍ୟାଦାବାନ ପୁରୁଷ, ମର୍ଯ୍ୟାଦାର ବ୍ୟତିକ୍ରମ ପ୍ରଭୁ ପାଖରେ ହୁଏ ନା। ପ୍ରଭୁ କହିଲେ, 14 ବର୍ଷ ଅବଧିର ବନବାସ ପିତୃ ସତ୍ୟରେ ମୁଁ ପାଳନ କରୁଛି। ପିତୃ ଆଉ ଗୋଟେ ସତ୍ୟ କରିଥିଲେ ସେଦିନ ଗନ୍ଧର୍ବ କନ୍ୟାକୁ, ତାର ପାଳନ କରିବା ମୋର ଯଥାର୍ଥ। ତେଣୁ ସେଇ ସିଂହାସନରେ ପ୍ରଥମ ପିତୃସତ୍ୟ ପାଳନ କରିଥିବା ସେ କନ୍ୟାର ଏଇ ଖପୁରୀ, ମୁଣ୍ଡର ଖପୁରୀ ଦୁଇଟିକୁ ପାଦୁକା ରୂପରେ ହେଇଥିବା, ରୂପାନ୍ତରିତ ହେଇଥିବା ତାକୁ ସିଂହାସନରେ ବସେଇଥିଲେ ମହାପ୍ରଭୁ। ଇଏ ହେଉଛନ୍ତି ରାମଚନ୍ଦ୍ର କୃପାଳୁ ରାମଚନ୍ଦ୍ରଙ୍କର ଦିବ୍ୟ ଭବ୍ୟ ଇତିବୃତ୍ତ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।